ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ 2024-25 ମସିହାର ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ନୂଆ ଲିଷ୍ଟ ଜାରି ହୋଇଛି, ଯାହାକି ଯଦି ଆପଣ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ନୂଆରେ ଆବେଦନ କରିଥିଲେ, ତେବେ ଯଦି ଆପଣଙ୍କର ଲିଷ୍ଟରେ ନାମ ଆସିଥିବ, ଆପଣଙ୍କୁ ମଧ୍ୟ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଅଧୀନରେ ଆପଣଙ୍କର ଆବାସ ଘର ନିର୍ମାଣ ସକାଶେ ସରକାର ତରଫରୁ 1,20,000 ଟଙ୍କା ମିଳିବ। ତେବେ ଆପଣ କିପରି ଲିଷ୍ଟରେ ନିଜ ନାମ ରହିଛି ନା ନାହିଁ ଚେକ୍ କରିବେ, ତା ସହିତ ଆପଣ କିପରି ଡାଉନଲୋଡ଼୍ କରିପାରିବେ, ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ। ଆପଣ ସିମ୍ପଲ୍ ଗୁଗଲ୍ ବ୍ରାଉଜରରେ pmayg.nic.in ଆପଣ ସର୍ଚ୍ଚ କରନ୍ତୁ। ମୁଁ ଏଠାରେ ସର୍ଚ୍ଚ କରିଦେଉଛି pmayg.nic.in। ଆପଣ ସର୍ଚ୍ଚ କରିଦିଅନ୍ତୁ। ସର୍ଚ୍ଚ କରିବା ପରେ ଆପଣ ଦେଖିପାରୁଥିବେ ଏହିଭଳି ଇଣ୍ଟରଫେସ୍କୁ ଆସିଯିବେ। ଏଠାରେ ଆପଣ ଦେଖିପାରୁଥିବେ ଲାଙ୍ଗୁଏଜ୍ ରହିଛି, ତା ସହିତ ସାଇଡ଼୍ରେ ଥ୍ରୀ ଲାଇନ୍ ରହିଛି। ଥ୍ରୀ ଲାଇନ୍ ଉପରେ କ୍ଲିକ୍ କରିବା ପରେ ଆପଣ ଦେଖିପାରୁଥିବେ ଏବାଉଟ୍ ତଳକୁ ଆବାସ ସଫ୍ଟ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣ ଦେଖିପାରୁଥିବେ ସେକେଣ୍ଡ ଅପସନ୍ ରହିଛି ରିପୋର୍ଟ, ତା ଉପରେ ସିମ୍ପଲ୍ କ୍ଲିକ୍ କରିବେ। ରିପୋର୍ଟ ଉପରେ କ୍ଲିକ୍ କରିବା ପରେ ଏଠାରେ ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ପ୍ରଥମରେ ଆପଣ ଦେଖିପାରୁଥିବେ ଏରେ ଫିଜିକାଲ୍ ପ୍ରୋଗ୍ରାମ ବା ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ରହିଛି, ତା ସହିତ ସେକେଣ୍ଡରେ ଫାଇନାନ୍ସିଆଲ୍ ପ୍ରୋଗ୍ରେସ୍ ରିପୋର୍ଟ, ଏଇଭଳି ବହୁତ ସାରା ଅପସନ୍ ରହିଛି, A, B, C, D, E, F। ଲାଷ୍ଟକୁ ଆପଣ ଦେଖିପାରୁଥିବେ ଏଚ୍ ଅପସନ୍ରେ ସୋସିଆଲ ଅଡିଟ୍ ରିପୋର୍ଟ ଅପସନ୍ ଅଛି। Simple beneficiary details for verification, ସେହି ଅପସନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରିବା ପରେ ଏଠାରେ ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ, 2024-25ର ନୂଆ ଲିଷ୍ଟକୁ ଚେକ୍ କରିବା ପାଇଁ ଆପଣଙ୍କର ଡିଟେଲ୍ସ ଫିଲ୍ଅପ୍ କରିବାକୁ ପଡ଼ିବ ବା ଫିଲ୍ଟର କରିବାକୁ ପଡ଼ିବ। ପ୍ରଥମରେ ଆପଣ ଦେଖିପାରୁଥିବେ ଅଲ୍ ଷ୍ଟେଟ୍ ଅପସନ୍ ଉପରେ କ୍ଲିକ୍ କରି ଆମ ଷ୍ଟେଟ୍ ଯେହେତୁ ଓଡ଼ିଶା, ଓଡ଼ିଶା ଉପରେ ଆପଣ ସିଲେକ୍ଟ କରିଦେବେ। ସିଲେକ୍ଟ କରିବା ପରେ ସେକେଣ୍ଡ ଅପସନ୍ ଉପରେ କ୍ଲିକ୍ କରିବା ପରେ ଆପଣଙ୍କର ଡିଷ୍ଟ୍ରିକ୍ଟର ନେମ୍ ଯାହା ବି ଆପଣ ଏଠାରେ ସିଲେକ୍ଟ କରିଦେବେ। ଏଠାରେ ମୁଁ ଡିଷ୍ଟ୍ରିକ୍ଟର ନେମ୍କୁ ସିଲେକ୍ଟ କରିଦେଉଛି। ଡିଷ୍ଟ୍ରିକ୍ଟର ନେମ୍କୁ ସିଲେକ୍ଟ କରିବା ପରେ ନେକ୍ସଟରେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣଙ୍କର ବ୍ଲକର ନେମ୍ ଯାହା ବି ଆପଣ ସିଲେକ୍ଟ କରିଦିଅନ୍ତୁ। ସିଲେକ୍ଟ କରିବା ପରେ ନେକ୍ସଟରେ ପୁଣି ଥରେ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ସିମ୍ପଲ୍ ନିଜର ଗ୍ରାମ ପଞ୍ଚାୟତର ନେମ୍କୁ ସିଲେକ୍ଟ କରନ୍ତୁ। ସିଲେକ୍ଟ କରିବା ପରେ ନେକ୍ସଟରେ ପୁଣି ଥରେ ସିଲେକ୍ଟ ଅପସନ୍ ଆସିବ। ସିମ୍ପଲ୍ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ତଳକୁ ସ୍କ୍ରୋଲ୍ କରିବେ। ଦେଖିପାରୁଥିବେ 2024-25 ମସିହା, ଯାହାକି ବର୍ତ୍ତମାନ ସମୟରେ ନୂଆ କରି ଅପଡ଼େଟ୍ ଆସିଯାଇଛି, 2024 ମସିହାର ନୂଆ ଲିଷ୍ଟ ଜାରି ହୋଇଛି। ସେଥିପାଇଁ ସମ୍ପୂର୍ଣ୍ଣ ତଳେ 2024-25 ରହିଛି, ସେହି ଅପସନ୍ ଉପରେ ଟିକ୍ କରିଦିଅନ୍ତୁ। ଟିକ୍ କରିବା ପରେ ପୁଣି ଥରେ ଆପଣ ସିଲେକ୍ଟ ଅପସନ୍ ଉପରେ କ୍ଲିକ୍ କରି ଆପଣ ଦେଖିପାରୁଥିବେ ପ୍ରଥମରେ ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଗ୍ରାମୀଣ ଅପସନ୍ ଅଛି। ସିମ୍ପଲ୍ ତା ଉପରେ କ୍ଲିକ୍ କରିଦିଅନ୍ତୁ। କ୍ଲିକ୍ କରିବା ପରେ ଏକ କ୍ୟାପଚା ତଳେ ଥିବ, ଦେଖିପାରୁଥିବେ। ଏଠାରେ ମୋର ସବଟ୍ରାକ୍ସନ୍ ଅଛି, ଆପଣଙ୍କର ଆଡ଼ିସନ୍, ମଲ୍ଟିପ୍ଲିକେସନ୍ କିଛି ମଧ୍ୟ ଥାଇପାରେ। ଆପଣ ସିମ୍ପଲ୍ କ୍ୟାପଚାଟିକୁ ଫିଲ୍ଅପ୍ କରି ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ସବମିଟ୍ ଉପରେ କ୍ଲିକ୍ କରିବା ପରେ ଏଠାରେ ତଳକୁ ସ୍କ୍ରୋଲ୍ କରିବେ। ତଳକୁ ସ୍କ୍ରୋଲ୍ କରିବା ପରେ ଆପଣ ଦେଖିପାରୁଥିବେ ଏଠାରେ ଲିଷ୍ଟଟି ଜାରି ହୋଇଛି। ଆପଣ ଦେଖିପାରୁଥିବେ ଏଠାରେ ସାଇଡ଼କୁ ସ୍କ୍ରୋଲ୍ କରି ଆପଣ ଦେଖିପାରିବେ। କିନ୍ତୁ ଏଠାରେ ଆପଣଙ୍କୁ ତା ସହିତ ଡାଉନଲୋଡ଼ PDF option ଅଛି। ସିମ୍ପଲ୍ PDF download option ଉପରେ କ୍ଲିକ୍ କରିବେ। କ୍ଲିକ୍ କରିବା ପରେ ଯାହାକି ନୂଆ ଲିଷ୍ଟ ଏଠାରେ ଡାଉନଲୋଡ଼ ହୋଇଯିବ। ଆପଣ ଦେଖିପାରୁଥିବେ ଯାହାକି ବର୍ତ୍ତମାନ ସମୟରେ 2024-25ର ନୂଆ ଲିଷ୍ଟ ଜାରି ହୋଇଛି। ଆପଣଙ୍କର ପଞ୍ଚାୟତରେ ଯେଉଁମାନେ ଆବାସ ଯୋଜନାରେ ଲିଷ୍ଟରେ ଆସିଛନ୍ତି, ସେମାନଙ୍କୁ ଯାହାକି 1,20,000 ଟଙ୍କା ମିଳିଯିବ। ତା ସାଙ୍କସନ୍ କେବେ ହୋଇଥିଲା, ତାହାର ଡେଟ୍ ମଧ୍ୟ ଏଠାରେ ରହିଛି, ଆପଣ ଦେଖିପାରୁଥିବେ। ଏହିଭଳି ପ୍ରୋସେସରେ ଆପଣ ନୂଆ ଲିଷ୍ଟକୁ ଚେକ୍ କରିବେ। ଯଦି ଆପଣଙ୍କର ଲିଷ୍ଟରେ ନାମ ଆସିଥିବ, ତାହେଲେ ଆପଣଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଯାହାକି 1,20,000 ଟଙ୍କା ମିଳିଯିବ। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତାହା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ସବସ୍କ୍ରାଇବ୍ କରନ୍ତୁ।